ତ ଏ ଆମର ରୋଷେଇ ଚାଲିଛି। ଯେଉଁ ପୋଡ଼ାପୋଡ଼ି ହେଇଥିଲା ଆମର ସବୁ ଚଟକା ହେଉଛି। ତ hey friends, good morning, welcome to my YouTube channel Ankita Choudhury. ତ ଆଜି ମୋର ସେମିତି କିଛି ପ୍ଲାନିଂ ନଥିଲା ଲଙ୍ଗ୍ ଭିଡ଼ିଓ ଆଣିବାର, ତ ମୁଁ ଏଇଟା ସର୍ଟସ୍ ପାଇଁ କରିଥିଲି। ଦେନ୍ ମୁଁ ଯେହେତୁ ଲଙ୍ଗ୍ ଭିଡ଼ିଓଟା ପରେ କଲି, ଦେନ୍ ମୁଁ ଏଇଠି ସର୍ଟସ୍ର ଭିଡ଼ିଓ ବି ପକାଇ ଦେଇଛି। ତ ମୁଁ ଆଜି ସକାଳୁ ଉଠି ଯାଇଥିଲି, ଦେନ୍ ମୁଁ ଏଇଠି ବ୍ରସ୍ ବଗେରା କଲି। ମୋ ଦେହ ତ ଭଲ ନଥିଲା, ମୁଁ ଘରକୁ ପଳେଇଥିଲି ଆକ୍ଚୁଆଲି। ଦେନ୍ ମୁଁ ଆସିଛି, ଜାଗର ଥିଲା ତ ପୂର୍ବ ଦିନ ମୁଁ ଆସିଛି, କେଉଁଝରକୁ ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ କରୁଛି କ'ଣ ନାହିଁ, ମୋ ଡେଲି ଲାଇଫ୍ କେମିତି କ'ଣ ଚାଲିଛି ମୁଁ ଆପଣମାନଙ୍କ ସହ ସେୟାର କରିଛି। ତ ମୁଁ ଏଇଠି ବ୍ରସ୍ କରିସାରିଲି, ତାପରେ ଯେହେତୁ କ୍ଷୀରଟା ଥିଲା, କ୍ଷୀରଟାକୁ ମୁଁ ଗରମ କରିଦେଉଥିଲି, ନହେଲେ ଖରାପ ହେଇଯିବ। ଆପଣମାନେ ତ ଜାଣିଥିବେ, ମୁଁ ଏବେ ପଳେଇ ଆସିଛି ମୋ ରୁମ୍କୁ। ମୋ ଦେହ ଏବେ ଟିକେ ବେଟର୍ ଲାଗୁଛି। ତ ଆଜି ଆମର ସବୁ ରୋଷେଇ, ତ ଆଜି ଆମର ସବୁ ଚାଲିଛି ରୋଷେଇ। ଆମେ ଦୁଇ ଜଣ ଯାକ ଗାଧେଇନୁ, ଫାଷ୍ଟ ରୋଷେଇ କରୁଛୁ। ଏଠି ଆମର ବସିଛି ମସଲା ଚାଲିଛି, ଆମେ ମସଲା ଦେଇକି ଟିକେ ଭଜା ଭାଜିବୁ। ଆଉ ସେପଟେ ଟମାଟୋ ପୋଡ଼ା ଚାଲିଛି, ଆଉ ଆମେ ବେସନରେ ବାଇଗଣ ଏଗୁଡ଼ା ଛାଣିବୁ। ଆଣ୍ଡ ଏଠି ଭେଣ୍ଡି ଆଉ ଆଳୁ ଭଜା। ଏଠି ବାଇଗଣ ମୁଁ ପୋଡ଼ି ଦେଇଛି, ଟମାଟୋ ବି ପୋଡ଼ି ଦେଇଛି। ଗୋଟେ ଭଲ ପାଗ ତ ହବ ଆଉ। ମୁଁ ଭେଣ୍ଡି ଟିକେ ପୋଡ଼ି ଦେଇ। ତ ଏ ଆମର ରୋଷେଇ ଚାଲିଛି, ଦେଖିବା କମ୍ପ୍ଲିଟ୍ ହେଲା ପରେ ଆମେ ଗାଧେଇବୁ, ତାପରେ ପଖାଳ ଟିକେ ଆଜି ଖାଇବୁ, ଯେହେତୁ ଉପାସ ଥିଲା କାଲି। ଭାବିଲି କରିଦିଏ ଭିଡ଼ିଓଟେ ଆଜି, ଯେହେତୁ ଅଫିସ୍ ବଗେରା ବି ମୋର ନାହିଁ, ମାନେ ମୁଁ ଯାଇନି, ଲିଭ୍ରେ ଅଛି। ତ ଏମିତି ସବୁ ଚାଲିଛି ଆଉ। ତ ଏବେ ମୁଁ ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇଗଲି, ଏବେ ଆମେ ଖାଇବୁ। ତ ଦେଖିବା କ'ଣ କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଭେଣ୍ଡି ଆଉ ଆଳୁ ଯେଉଁ ମସଲା ଦେଇକି କରାହେଇଛି ମୁଁ କହୁଥିଲି। ଆଣ୍ଡ ଏଇଟା ବାଇଗଣ, ଟମାଟୋ, ଭେଣ୍ଡି ସବୁ ଆକୁ ଆମେ ପୋଡ଼ିଛୁ। ଆଣ୍ଡ ଏଇଟା ହେଉଛି ବାଇଗଣ, ବାଇଗଣକୁ ବେସନ ଦେଇକି କରାହେଇଛି ଯେଉଁ। ଆଣ୍ଡ ଏଇଠି ଅଛି ଆମର ବଡ଼ି, ଆଉ ଏଇଠି ରହିଲା ପଖାଳ। ଦେନ୍ ଏଇଠି ପଖାଳରେ ଟିକେ ଦହି ପକେଇଦେବା। ଗାଇସ୍, ଆମର ରେଡ଼ି ଖାଇବା। ଏବେ ଚକଟା ହେଉଛି, କ'ଣ ଏଇଟା ଯେଉଁ ପୋଡ଼ାପୋଡ଼ି ହେଇଥିଲା ଆମର ସବୁ ଚଟକା ହେଉଛି। ଆଣ୍ଡ ଏଇଠି ଟିକେ ପଡ଼ିଯାଇଛି ଦହି ପଖାଳ। ଏବେ ଆମେ ଖାଇବୁ ଗାଇଜ୍। ବହୁତ ଏକ୍ସାଇଟେଡ଼।
ଲୁଣ ଦେଇଛ ନା ବେ?
ବଢ଼ିଆ ହେଇଛି, ଟେଷ୍ଟି। ତ ହଁ, ଏବେ ଆସିକି ଅଲରେଡ଼ି ଟାଇମ୍ ହେଲାଣି 9:30, 9:30, 10ଟା ହେଲାଣି। ଆକ୍ଚୁଆଲି ସେତେବେଳେ ଖାଇସାରିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। କ'ଣ ପାଇଁ ନା ଯେଉଁ ମୁଁ ପିୟର୍ସିଂ କରିଥିଲି, ତ ଏଇଟା ବହୁତ ହି ପେନ୍ ହେଉଛି, ମାନେ ଦୁଇ ପଟ କାନ ଏତେ ଜୋର ପେନ୍ ହେଉଛି। ମୋତେ ଜ୍ୱର ବି ଅଲରେଡ଼ି ଆସିଲାଣି, ଜ୍ୱର ଆସିଲାଣି, ମୁଣ୍ଡ ପେନ୍ ହେଉଛି, ପୁଣି ଯେଉଁ କାନ ଦୁଇଟା ଯାକ। ଆଉ କାନ ବଥା ହେଲେ ଯେଉଁ କଷ୍ଟ, ସେଇଟା ତ ଜାଣିଥିବେ ଯେଉଁମାନଙ୍କର ପେନ୍ ହେଇଛି ପିୟର୍ସିଂ କଲା ପରେ। ତ ଏଇଥିପାଇଁ ମୁଁ ଭିଡ଼ିଓ ବଗେରା ସେତେବେଳେ ଆଉ କିଛି କରିପାରିଲିନି। ସେତେବେଳଠୁ ମୁଁ ଶୋଇ ବି ପାରୁନି, ମାନେ କିଛି କରିପାରୁନି, ଏତେ ଜୋର ପେନ୍ ହେଉଛି। ତାପରେ ବାସ୍ ମୁଁ ମାର୍କେଟ ଯାଇଥିଲି, ମେଡ଼ିସିନ ନେଇକି ଆସିଲି। ମେଡ଼ିସିନ ଖାଇଲା ପରେ ଯାଇକି ମୋତେ ଟିକେ ଭଲ ଲାଗିଲା। ତାପରେ ମୁଁ ପୁରା ଶୋଇ ପଡ଼ିଥିଲି। ଆଉ ମୋତେ ଇଭେନ୍ ଜ୍ୱର ବି, ମୋତେ ଏତେ ଜ୍ୱର ଆସୁଛି। କ'ଣ କରିବା, ଛାଡ଼ନ୍ତୁ। ଏତେ ପେନ୍ ହେଉଛି। ଆକ୍ଚୁଆଲି ପେନ୍ କମି ଆସିଥିଲା, କିନ୍ତୁ ଯେଉଁ କାଲି ଆକ୍ଚୁଆଲି ମୁଁ ଘରୁ ଆସିଥିଲି, କାଲି ଘରୁ ଆସିଲି, ତ ହେଲମେଟ୍ ତ ମୋତେ ନିହାତି ପିନ୍ଧିବା ପାଇଁ ପଡ଼ିବ, ନହେଲେ ଯେଉଁ ଟ୍ରାଫିକ୍ ଏଠି ଫାଇନ୍ ଉପରେ ଫାଇନ୍ କଟିବ। ତ ନିହାତି ହେଲମେଟ୍ ତ ପିନ୍ଧିବା ପାଇଁ ପଡ଼ିବ, ବାଧ୍ୟ, ଆଉ କ'ଣ କରିବି, ସେକେଣ୍ଡ ଅପସନ୍ କିଛି ନାହିଁ। ତାପରେ ମୁଁ ହେଲମେଟ୍ ପିନ୍ଧିକି ପୁଣି ମାର୍କେଟ ବଗେରା ଯେଉଁ ଗଲି କାଲି, ହେଲମେଟ୍ ପିନ୍ଧିକି ଯିବା ପାଇଁ ପଡ଼ିଲା। ତ ନୂଆ ହେଲମେଟ୍ ନା, ତ ଏଇଟା କ'ଣ କି ଆକ୍ଚୁଆଲି ପୁରା ଜାକି ହେଇକି ରହିଗଲା, ତ କାନଟା ଅଧିକ ପ୍ରେସର୍ ପଡ଼ିଗଲା, ତ କାନଟା ପୁରା ଫୁଲି ଯାଇଛି ଆଣ୍ଡ ପେନ୍ ହେଉଛି। ତାପରେ ମୁଁ ଆଉ କିଛି ବି ଭିଡ଼ିଓ ବଗେରା କିଛି ବି କରିପାରିଲିନି। ଏବେ ଏତିକି ଲେଟ୍ ହେଲାଣି, ଇଭେନ୍ ଆଉ କିଛି ଖାଇବାର ବି ନାହିଁ। ମୋତେ ମେଡ଼ିସିନଟା ଖାଇଲି ନା ଟିକେ ଭଲ ଲାଗୁଛି। କେମିତି ମୁଁ ଶୋଇବି, ରାତିଟା ଯିବ, ମୋର ଖାଲି ଏଇଟା ଚିନ୍ତା। ତ ବାସ୍ କ୍ଷୀର ମୁଁ ଟିକେ ଗରମ କରିଦେଲି, କ୍ଷୀର ଥିଲା ଏଠି, ମୁଁ କ୍ଷୀର ନେଇ ଆସିଛି, କ୍ଷୀର ଟିକେ ପିଇବି। ଆଣ୍ଡ ତାପରେ ବାସ୍ ଫେସ୍, ମାନେ ଫେସ୍ ବି ମୁଁ କ୍ଲିନ୍ କରିନି। ଫେସ୍ କ୍ଲିନ୍ କରିକି ମୋତେ ସିରମ୍ ବଗେରା ଲଗେଇବାର ଅଛି। ତ ଯଦି ଏବେ କରିବି, ଏଇଟା ତ ନିହାତି ମୋତେ କରିବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କ ସହ ସେୟାର କରୁଛି। ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଉ ଭାବିନଥିଲି ଆଜି ଲଙ୍ଗ୍ ଭିଡ଼ିଓଟେ କରିବି, ବଟ୍ କରୁଛି ସବୁବେଳେ, କିନ୍ତୁ ପୋଷ୍ଟ କରିପାରୁନି, ବଟ୍ ଆଜି କରିବି। ତ ଏବେ ଟିକେ କ୍ଷୀର ପିଇଦେବି, ଦେନ୍ ଯିବି ଫେସ୍ ୱାଶ୍ ବଗେରା କରିବି, ତାପରେ ମୁଁ ଶୋଇବି। ମୋତେ ଆଉ କିଛି ବି ଦେଖାଯାଉନି, ମୁଁ କେମିତି ଶୋଇବି, ମୁଁ ଖାଲି ସେଇ ଜିନିଷଟା ଭାବୁଛି। ଆଗରୁ ମୁଁ ଟୋଟାଲି କ୍ଷୀର ପିଉନଥିଲି, ମାନେ କ୍ଷୀରକୁ ମୁଁ ବହୁତ ଘୃଣା କରୁଥିଲି, ବଟ୍ ଏବେ କିଛି ନହେଲେ ଲାଷ୍ଟ ଚାନ୍ସ କ୍ଷୀର ବିସ୍କେଟ୍, କ୍ଷୀର ରୁଟି, ନହେଲେ କ୍ଷୀର ପିଇକି ମୁଁ ଶୋଇପଡ଼େ ଏମିତି। ଘରେ ଥିଲେ ଗୋଟେ ଅଲଗା, କିଛି ପ୍ରୋବ୍ଲେମ୍ ନାହିଁ, କରିଦେଇଥାନ୍ତେ, ଖାଇକି ଶୋଇପଡ଼ିବା। କିନ୍ତୁ ବାହାରେ ରହିବୁ, ଏକୁଟିଆ ରହିବୁ, ଭାଇ ଯେଉଁ କଷ୍ଟ, ଯେଉଁମାନେ ରହୁଛନ୍ତି ସେମାନେ ନିହାତି ଗେସ୍ କରିପାରିବେ। ତ ସାଙ୍ଗମାନେ, ମୁଁ ଏବେ ଫେସ୍କୁ କ୍ଲିନ୍ କରିକି ଆସିଲି। ଆକ୍ଚୁଆଲି ମୁଁ କ୍ଲିନ୍ କଲାବେଳେ ଭିଡ଼ିଓ କରିପାରିଲିନି। ତ ଏବେ ବାସ୍ କିଛି ନାହିଁ, ମୋତେ ବାସ୍ ସିରମ୍ ଲଗେଇବାର ଅଛି। ଦେନ୍ ବାସ୍ ଟିକେ ଲିପ୍ ବାମ୍ ଲଗେଇବାର ଅଛି, that's it. Night କେୟାରରେ ମୋର ବାସ୍ ଏତିକି, ମାନେ କରେ, ବଟ୍ ପ୍ରପର୍ଲି କରିପାରେନି, ଆଣିନି ମୁଁ ଗୋଟେ, ମାନେ ଏବେ ପ୍ରପର୍ଲି ସୋପ୍ କରିପାରୁନି। If possible ଯଦି ହୁଏ, ମୁଁ ଅନଲି ମୋ ସ୍କିନ୍ କେୟାରକୁ ନେଇକି, ମୁଁ ଆଗରୁ ମୋ ସ୍କିନ୍ ବହୁତ ହି ଡଲ୍ ଥିଲା, ମାନେ ମୁଁ ଆପଣଙ୍କୁ ଫଟୋ ବି ସେୟାର କରିଦେବି ବିଫୋର୍ ଆଉ ଦେନ୍ ଆଫ୍ଟର୍ ମୋ ସ୍କିନ୍ ମୁଁ ସେୟାର ବି କରିଦେବି। ଆଣ୍ଡ କେମିତି କ'ଣ ହେଲା, କେମିତି ଠିକ୍ ହେଲା, ରିକଭରି ହେଲା, ମୋ ସ୍କିନ୍ ଠିକ୍ ହେଲା, ଦେନ୍ ମୋ ସ୍କିନ୍ କେୟାର ଉପରେ ବି ମୁଁ ଗୋଟେ ଭିଡ଼ିଓ ଆଣିବି ପରେ, ଆପଣମାନେ ଦେଖିଦେବେ। ମୋତେ ପଚାରି ବି ଥିଲେ, ମାନେ ମତଲବ ଇନଷ୍ଟାରେ ବି ପଚାରିଥିଲେ, ମେସେଜରେ କିଛି ଜଣ ବି ପଚାରିଥିଲେ, ଆଗରୁ ସ୍କିନ୍ ଏତେ ଡଲ୍ ଥିଲା, କେମିତି ଠିକ୍ ହେଲା, କ'ଣ କଲ, କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛ କ'ଣ। ତ ମୁଁ ସେଇଟା ଗୋଟେ ପ୍ରପର୍ଲି ସ୍କିନ୍ କେୟାର ଉପରେ ଭିଡ଼ିଓ ନେଇ ଆସିବି, ଦେନ୍ ସେଇଠି ଆପଣ ଚେକ୍ କରିଦେବେ, ଦେଖିଦେବେ। ଆମର ସିରମ୍ ହେଇଗଲା, ଦେନ୍ ଏବେ ମୋତେ ଲିପ୍ ବାମ୍ ଲଗେଇବାର ଅଛି। ତ ଆଜି ପାଇଁ ଏତିକି ଥିଲା। ଟ୍ରାଏ କରିବି ସବୁଦିନ ଭିଡ଼ିଓ କଣ୍ଟିନ୍ୟୁ ଏମିତି ପୋଷ୍ଟ କରିବା ପାଇଁ। ଯେହେତୁ ଏବେ ଟିକେ ଫ୍ରି ଅଛି, ତ ଭିଡ଼ିଓ କରିପାରୁଛି, ଏଡ଼ିଟ୍ କରିବା ପାଇଁ ବି ଟାଇମ୍ ହେଉଛି। ଦେନ୍ ମୁଁ ଟ୍ରାଏ କରିବି ସବୁଦିନ ଭିଡ଼ିଓ କରିବା ପାଇଁ। ତ ଆଜି ପାଇଁ ଏତିକି। ତ ଏବେ ମୁଁ ଯାଉଛି ଶୋଇବି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଣ୍ଡ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଯେଉଁମାନେ ବି ଦେଖୁଛନ୍ତି, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ କରିନାହାନ୍ତି, ଆଉ ଲାଇକ୍ କରିଦେବେ, ଯଦି ପାରିବେ କମେଣ୍ଟସ୍ ବି କରିଦେବେ। ତ ଠିକ୍ ଅଛି, ରହୁଛି, ଗୁଡ଼୍ ନାଇଟ୍।